ବର୍ତ୍ତମାନର ବଡ଼ ଖବର, ଇଡ଼ିରେ ହାଜର ହେଲେ ପ୍ରଫୁଲ୍ଲ ସାମଲଙ୍କ ପୁଅ। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଇଡିଙ୍କ ଜେରା। ପ୍ରଫୁଲ୍ଲ ସାମଲଙ୍କୁ 8 ଘଣ୍ଟା ଜେରା କରିଥିଲା ଇଡି। ଅନେକ ଦିନ ଧରି ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲା ଚର୍ଚ୍ଚାରେ ଥିଲା। ତେବେ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଓରଫ ଲୁଲୁକୁ ଜେରା କରିବ ଇଡି। କୋଟି କୋଟି ଟଙ୍କାର ଜମି ଦୁର୍ନୀତି ହୋଇଥିବା ଇଡି ପାଖରେ ସୂଚନା ଥିଲା। ତେବେ ଭୁବନେଶ୍ୱରରେ କୋଟି କୋଟି ଟଙ୍କାରେ ଜମି ମଧ୍ୟ କିଣାଯାଇଥିଲା ଆଉ ଜମିକୁ ବିଲ୍ଡରକୁ ବିକାଯାଇଥିଲା। ବର୍ତ୍ତମାନ ବଡ଼ ଖବର ଯାହା ଆସିକି ପହଞ୍ଚିଛି, ଇଡ଼ିରେ ହାଜର ହେଲେ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ବରପଦା ଇଞ୍ଜିନିୟରିଂ କଲେଜର ଜମି ଦୁର୍ନୀତି ମାମଲାରେ ଇଡି ଜେରା କରିବ ପ୍ରୟାସକୁ। ତେବେ ପୂର୍ବରୁ ପ୍ରଫୁଲ୍ଲ ସାମଲକୁ 8 ଘଣ୍ଟା ଜେରା କରିଥିଲା ଇଡି। ଅନେକ ଦିନ ଧରି ଚର୍ଚ୍ଚାରେ ଥିଲା ବରପଦା ଇଞ୍ଜିନିୟରିଂ କଲେଜର ଜମି ମାମଲା। କୋଟି କୋଟି ଟଙ୍କାରେ ଜମି ଦୁର୍ନୀତି ହୋଇଥିବା ଇଡି ପାଖରେ ସୂଚନା ଥିଲା। ଭୁବନେଶ୍ୱରରେ କୋଟି କୋଟି ଟଙ୍କାର ଜମି ମଧ୍ୟ କିଣାଯାଇଥିଲା ଆଉ ଏ ଜମିକୁ ବିଲ୍ଡରକୁ ବିକାଯାଇଥିଲା। ବର୍ତ୍ତମାନ ଯାହା ବଡ଼ ଖବର, ଇଡ଼ିରେ ହାଜର ହେଲେ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।